ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ପ୍ରଶାସନ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଖୁସି ଖବର। ଆପଣମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ ଏ ବି ମାତ୍ର ଗୋଟିଏ ଟଙ୍କାରେ। ଆପଣମାନେ ଏକ ଟଙ୍କାରେ ଟିକେଟ୍ କରି ଆପଣମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ। ସମ୍ପୂର୍ଣ୍ଣ ଦିନଯାକ ଆପଣମାନେ ବୁଲିପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ହେଉଛି ସ୍ୱାଧୀନତା ଦିବସ ଉପଲକ୍ଷେ, ଯେଉଁ ଆପଣମାନଙ୍କର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ପ୍ରଶାସନ ତରଫରୁ ଏହି ସୁବିଧା ଆପଣମାନଙ୍କ ପାଇଁ କରାଯାଇଛି। ଆପଣମାନେ ଏଇସବୁ ଜାଗାରେ ଆପଣମାନେ ମାତ୍ର ଟିକେଟ୍ ଆଗରୁ ଆଗୁଆ ବୁକିଂ କରିବାକୁ ପଡ଼ିବ। ଆପଣମାନଙ୍କୁ ଆଗୁଆ ବୁକିଂ କରିବେ। ଆଗୁଆ ବୁକିଂ କଲା ପରେ ଆପଣମାନଙ୍କୁ 10ରୁ 15 ତାରିଖ ମଧ୍ୟରେ ଆପଣମାନେ ଏହି ସୁବିଧା ଉପଲବ୍ଧ କରିପାରିବେ। ଗୋଟାଏ ଟଙ୍କାରେ ଆପଣମାନେ ସବୁଆଡ଼େ ବୁଲିପାରିବେ। 10ରୁ 15 ତାରିଖ ଯାକେ ଆପଣମାନେ ଯୁଆଡ଼େ ଚାହିଁବେ ସିଆଡ଼େ ଗୋଟାଏ ଟଙ୍କାରେ ମାତ୍ର ଆପଣମାନେ ଯାଇପାରିବେ। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ବସ୍ରେ ଯେଉଁ ଆପଣମାନେ ଯିବେ, ମାତ୍ର ଗୋଟିଏ ଟଙ୍କା। ଏବଂ କେଉଁ କେଉଁ ସ୍ଥାନକୁ ଆପଣମାନେ ଯାଇପାରିବେ ଏବଂ ଗୋଟିଏ ଟଙ୍କା ଦେଇକି। ଏଇଟା କେବଳ ଆପଣମାନଙ୍କ ପାଇଁ, ଏହି ସୁବିଧାଟା କେବଳ କରିଛନ୍ତି ପରିବେଶ ପ୍ରଦୂଷଣ ହେଉଛି, ପ୍ରଦୂଷଣ ରୋକିବା ପାଇଁ ଏହିସବୁ ନିୟମ ପ୍ରଶାସନ ତରଫରୁ କରାଯାଇଛି। ଏସବୁ ସୁବିଧା ଏହିସବୁ ଜାଗାରେ ଉପଲବ୍ଧ ହେବ। ଆସନ୍ତୁ ଜାଣିବା ସେସବୁ ଜାଗା ଗୁଡ଼ିକ କ'ଣ। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଇନ୍ଦୋରରୁ ଭୋପାଳକୁ ଆପଣମାନେ ଯାଇପାରିବେ ଏବଂ ଇନ୍ଦୋରରୁ ଭୋପାଳକୁ ଯାଇପାରିବେ। ଦିଲ୍ଲୀରୁ ଆପଣମାନେ ଚଣ୍ଡିଗଡ଼ ଯାଇପାରିବେ ଏବଂ ଦିଲ୍ଲୀରୁ ଆଗ୍ରାକୁ ମଧ୍ୟ ଯାଇପାରିବେ। ଆପଣ ଦିଲ୍ଲୀରୁ ଡେରାଡୁନ ମଧ୍ୟ ଯାଇପାରିବେ। ମାତ୍ର ଟଙ୍କାଟେ ଦେଇ ଆପଣମାନେ ଡେରାଡୁନ ମଧ୍ୟ ଯାଇପାରିବେ ଏବଂ ଦିଲ୍ଲୀରୁ ଜୟପୁର ମଧ୍ୟ ଯାଇପାରିବେ, ଆଗ୍ରାରୁ ଜୟପୁର ମଧ୍ୟ ଯାଇପାରିବେ ଏବଂ ବାଙ୍ଗାଲୋରରୁ ତିରୁପତି ଯାଇପାରିବେ। ତିରୁପତି ମଧ୍ୟ ଆପଣମାନେ ଯାଇପାରିବେ ଏବଂ ଆପଣ ଚେନ୍ନାଇରୁ ତିରୁପତି ଯାଇପାରିବେ, ଚେନ୍ନାଇରୁ ପଣ୍ଡିଚେରୀ ଯାଇପାରିବେ ଏବଂ ହାଇଦ୍ରାବାଦରୁ ଆପଣମାନେ ବିଜୟୱାଡ଼ା ମଧ୍ୟ ଯାଇପାରିବେ। ଏଇସବୁ ଜାଗାକୁ ଆପଣମାନେ ମାତ୍ର ଏକ ଟଙ୍କାରେ ଦେଇ ଆପଣମାନେ ଯାଇପାରିବେ। ଏବଂ ଏଇଟା କେବଳ ଏଇ ଯେଉଁ ବସ୍ ଆପଣମାନେ ଯେତେ ଯେଉଁ ସବୁ ଜାଗାକୁ ଯିବେ, କେବଳ ଏସବୁ ମାନେ ଲାଇନ୍ ଯେଉଁ ଲାଇନ୍ ବ୍ୟବସ୍ଥା ଲାଇନ୍ରେ ଚାଲୁଛି, ତ କରେଣ୍ଟରେ ଏସବୁ ବସ୍ ଚାଲେ। ତ ସେଇଥିଲାଗି ବିନା ପ୍ରଦୂଷଣରେ କେମିତି ସ୍ୱାଧୀନତା ଦିବସ ଉପଲକ୍ଷେ ଏସବୁ ବ୍ୟବସ୍ଥା କରାଯାଇଛି। ଏଥିରେ ଆପଣମାନେ ଯେଉଁ ପରିବେଶ ପ୍ରଦୂଷଣ ନହେବ, ସେଥିପାଇଁ ଏଇଠି ପଦକ୍ଷେପଟା ନିଆଯାଇଛି। ଏଇଟା ଗୋଟେ ସରକାରଙ୍କ ତରଫରୁ ଏ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା କେବଳ ଆପଣଙ୍କର 10ରୁ 15 ତାରିଖ ମଧ୍ୟରେ ଆପଣମାନେ ଏଇ ସୁବିଧାର ଲାଭ ପାଇପାରିବେ ଏବଂ ମାତ୍ର ଟଙ୍କାଟା ଦେଇ ବୁଲିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।